ଜୁଲଫିକର ଅଲ୍ଲୀ ଭୁଟ୍ଟୋ କେବେ ପାକିସ୍ତାନର ରାଷ୍ଟ୍ରପତି ଥିଲେ, ଥିଲେ ବି ପ୍ରଧାନମନ୍ତ୍ରୀ, କିନ୍ତୁ ସବୁବେଳେ କହୁଥିଲେ କି ମୁଁ ଭାରତୀୟ, ମୁଁ ହିନ୍ଦୁସ୍ତାନୀ। ଯେଉଁଥିପାଇଁ ତାଙ୍କ ଉପରେ ବାରମ୍ବାର ହିନ୍ଦୁ ହେବାର ଅଭିଯୋଗ ଆସୁଥିଲା, କାରଣ ତାଙ୍କ ମା ଲକ୍ଷ୍ମୀବାଇ ଥିଲେ, ଯିଏ ବିବାହ ପରେ ହେଇଯାଇଥିଲେ ଖୁର୍ସିଦ ବେଗମ। ଭାରତ ପାକିସ୍ତାନ ବିଭାଜନ ଆଗରୁ ଭୁଟ୍ଟୋଙ୍କ ପରିବାର ବମ୍ବେରେ ରହୁଥିଲେ। ଏଇଠି ସ୍କୁଲ ଓ କଲେଜରେ ପଢ଼ିଥିଲେ ଜୁଲଫିକର। ଦେଶ ସ୍ୱାଧୀନ ହେଲା, ଜୁଲଫିକରଙ୍କ ବାପା ଶାହନାଜ ଭୁଟ୍ଟୋ ପାକିସ୍ତାନ ଯିବାକୁ ଚାହୁଁଥିଲେ, କିନ୍ତୁ ପାକିସ୍ତାନ ନୁହଁ ବରଂ ଆମେରିକା ଯିବାକୁ ପରାମର୍ଶ ଦେଇଥିଲେ ଜୁଲଫିକର। ଆଉ ଯାଇଥିଲେ ମଧ୍ୟ, ତାହା ପୁଣି ଭାରତୀୟ ପାସପୋର୍ଟରେ। ପଛରେ ଛାଡ଼ି ଯାଇଥିଲେ ଚର୍ଚ୍ଚ ଗେଟ୍ ପାଖରେ ଥିବା ଅଷ୍ଟେରିଆ ହୋଟେଲ ଏବଂ 4A Willis Street Bombay house. Zulfikar Bharat ଫେରିଥିଲେ ପରେ, ସେତେବେଳେ ଏସବୁ ନିଲାମ ହେଇଯାଇଥିଲା। କୋର୍ଟ ଗଲେ ଭୁଟ୍ଟୋ, କିନ୍ତୁ ତାଙ୍କୁ କିଛି ନ ମିଳିବାରୁ ରାଜନୀତି କରିବାକୁ ପାକିସ୍ତାନ ଚାଲିଯାଇଥିଲେ ଜୁଲଫିକର ଅଲ୍ଲୀ ଭୁଟ୍ଟୋ। ଭୁଟ୍ଟୋ ରାଜନୀତି କରିଥିଲେ ଆଉ ତାଙ୍କ ରାଜନୈତିକ ଜୀବନର ବଡ଼ ଭୁଲ ଥିଲା ଜିଆଉଲ ହକଙ୍କୁ ସେନାଧ୍ୟକ୍ଷ କରିବା, କାରଣ ସେଇ ଜିଆଉଲ ହିଁ ଭୁଟ୍ଟୋଙ୍କୁ କ୍ଷମତାଚ୍ୟୁତ କରାଇ ଜେଲରେ ଭର୍ତ୍ତି କରିଥିଲେ ଏବଂ ଭୁଟ୍ଟୋଙ୍କ ବନ୍ଧୁ ଅହମ୍ମଦ ରଜା କସୁରୀ ହତ୍ୟା ମାମଲାକୁ ଆଳ କରି, ଯାହା ସମ୍ପୂର୍ଣ୍ଣ ମିଛ ଉପରେ ଆଧାରିତ ଥିଲା, ଏପ୍ରିଲ 4 ତାରିଖରେ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ଫୌଜି ଶାସକ ଜିଆଉଲ ହକ୍, ଯେଉଁ ଜିଆ ପାଇଁ ପ୍ରଥମ କରି ପାକିସ୍ତାନରେ ଆତଙ୍କବାଦ ସୃଷ୍ଟି ହେଇଥିଲା। ଯେଉଁ ଅତୀତ କଥା ସେ କହୁଥିଲେ, ସେ ଅତୀତର ଭୁଲ ହିଁ ତାଙ୍କୁ ମାରିଦେଲା। ତେବେ ସବୁବେଳେ ନିଜକୁ ହିନ୍ଦୁସ୍ତାନୀ କହୁଥିବା ଭୁଟ୍ଟୋ ସତରେ ମୁସଲମାନ ନା ହିନ୍ଦୁ, ଏ ନେଇ ଅଭିଯୋଗ ପରେ ଅଭିଯୋଗ ଆସିଥିଲା ଆଉ ଏମିତି ସନ୍ଦେହ ଜିଆଉଲ ହକଙ୍କ ପାଖରେ ଅଧିକ ଥିଲା। ତେଣୁ ଫାଶୀ ଖୁଣ୍ଟରେ ଜୀବନ ଯିବା ପରେ ବି ଭୁଟ୍ଟୋଙ୍କ ଉଲଗ୍ନ ଶବର ଫଟୋ ଉଠାଯାଇଥିଲା, କାରଣ ଏଇଆ ଜାଣିବାକୁ ଚାହୁଁଥିଲେ ଜିଆଉଲ ହକ୍ କି ସତରେ ଭୁଟ୍ଟୋ ମୁସଲମାନ ନା ହିନ୍ଦୁ। ଏବଂ ଭୁଟ୍ଟୋଙ୍କ ଶବକୁ ଯେତେବେଳେ ଅନ୍ତିମ ସଂସ୍କାର କରାଯାଇଥିଲା, ଖୁବ୍ ଛୋଟ ଥିବା ଝିଅ, ଯିଏ ପରବର୍ତ୍ତୀ ସମୟରେ ହେଇଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ, ତାଙ୍କୁ ମଧ୍ୟ ସାମିଲ କରାଯାଇନଥିଲା। ଆଉ ଏମିତି କ୍ରୂରତାର ପରିଣାମ ଗଲା 50 ବର୍ଷ ଧରି ଭୋଗୁଛି ପାକିସ୍ତାନ, ଯାହାର ଖୁଲାସା ଏବେ ଏବେ କରିଛନ୍ତି ସିନ୍ଧ ପ୍ରାନ୍ତର ପୂର୍ବତନ ଗଭର୍ଣ୍ଣର ଜୁବେର ଉମର।